2 ଦଶନ୍ଧି ଧରି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଥିଲା ନକ୍ସଲଙ୍କ ଅଭେଦ୍ୟ ଦୁର୍ଗ। ଏବେ ସେ ସ୍ଥିତି ଆଉ ନାହିଁ। ଜଳସେଚନର ସୁବିଧା ନଥିଲେ ବି କୃଷି ମାଧ୍ୟମ ଲୋକମାନେ ଆଗକୁ ବଢ଼ୁଛନ୍ତି। ଜିଲ୍ଲା ଉଦ୍ୟାନ କୃଷି ବିଭାଗ ତରଫରୁ ଅଦା ଓ ହଳଦୀ ଚାଷ ପାଇଁ ଲୋକଙ୍କୁ ଉତ୍ସାହିତ କରାଯାଇଛି। ପାହାଡ଼ର ଢାଲୁ ଅଞ୍ଚଳରେ ମାଣ୍ଡିଆ, କୋଳଥ ଓ ଜହ୍ନା ଆଦି ଚାଷ କରିଆସୁଥିବା ଲୋକମାନଙ୍କୁ ଉଦ୍ୟାନ କୃଷି ବିଭାଗ ତରଫରୁ ସଚେତନ କରି ଅଦା ହଳଦୀ ଚାଷ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଚନ୍ଦ୍ରପୁର ବ୍ଲକରେ 17 ହେକ୍ଟର ଜମିରେ ଅଦା ଓ 50 ହେକ୍ଟର ଜମିରେ ହଳଦୀ ଚାଷ କରାଯାଇଛି।
ହର୍ଟିକଲଚର ତରଫରୁ ଆମର ହଳଦୀ ଚାଷ, ଅଦା ଚାଷ ଦେଇଛନ୍ତି। ଜମିରେ ଚାଷ କରିବା କ'ଣ ପାଣି ସୁବିଧା ନାହିଁ। ହେଲେ ଏବେ ଆମର ହଳଦୀ ଚାଷ ଦୁଇ ପଇସା କ'ଣ ଇନକମ୍ ହେବ ବୋଲିକି ଆମେ ଆଶା ରଖିଛୁ।
ଆଉ ଏଇଠି ଏରିଆରେ କିଏ ଅଫିସର ମଧ୍ୟ କୌଣସି କ୍ଷେତ୍ରରେ ଆମକୁ ସହଯୋଗ ମିଳୁନଥିଲା। ଆଉ 2 ବର୍ଷ ଦୀର୍ଘ ହେଲାଣି। ଏବେ ବର୍ତ୍ତମାନ ପାଇଁ ଅଦା, ହଳଦୀ ଆଉ ବହୁତ ମୋତେ ସାହାଯ୍ୟ କରିଛନ୍ତି ଚାଷବାସ କରିବା ପାଇଁ।
ଅଦାରେ ମୋର ଟାର୍ଗେଟ୍ ଥିଲା 17 ହେକ୍ଟର ଏବଂ ହଳଦୀରେ ଟାର୍ଗେଟ୍ ଥିଲା 50 ହେକ୍ଟର। ଚନ୍ଦ୍ରପୁର ବ୍ଲକରେ ଟୋଟାଲି 8ଟା ଜିପି, ପ୍ରତ୍ୟେକ ଜିପିରେ ଅଦା ହଳଦୀ ଚାଷ ହେଇଛି। ଆମେ ଚାହୁଁଛୁ ଏଇ ସଂଖ୍ୟାଟା ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ବର୍ଷ ବଢ଼ୁ।
ଜଳସେଚନର ଆଦୌ ସୁବିଧା ନଥିବା ଦୁର୍ଗମ ଅଗମ୍ୟ ଚନ୍ଦ୍ରପୁର ବ୍ଲକରେ ଉଦ୍ୟାନ କୃଷି ବିଭାଗ ତରଫରୁ ସହାୟତାର ହାତ ବଢ଼ାଯାଇଛି। ଆଦିବାସୀ ଚାଷୀଙ୍କୁ ଅଦା ହଳଦୀ ଚାଷ କରିବା ପାଇଁ ପ୍ରୋତ୍ସାହନ ରାଶି ଦିଆଯାଇଛି, ଯାହାଫଳରେ ସେମାନେ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହାଦ୍ୱାରା ଏହି ଅଞ୍ଚଳରେ ଦାଦନ ଖଟିବାକୁ ଯିବା ପ୍ରକ୍ରିୟା କହିବାକୁ ଗଲେ ଗୋଟେ ପ୍ରକାର ବନ୍ଦ ହେଇଛି। ଦୁର୍ଗମ ନକ୍ସଲ ପ୍ରବଣ ଗର୍ଦ୍ଦନଗୁଡ଼ି ଅଞ୍ଚଳରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।